କିନ୍ତୁ ଯେଉଁ କଥା ପଶ୍ଚିମବଙ୍ଗ ସରକାର ଜାଣି ଶୁଣିକି କରିଛନ୍ତି ବୋଲି ମୁଁ ଭାବୁଛି ଯେ ତାକୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ବା ଜଗନ୍ନାଥଙ୍କ ନେଇକରି ସେମାନେ ତାଙ୍କର ଆଉ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ। କଲିକତାକୁ ଆମେ ଯିବା, ଦୀଘାକୁ ଆମେ ଯିବା, ସେମାନେ ପୁରୀକୁ ଆସିବେ, ଏଇଟା ଗୋଟେ ଭାରତବର୍ଷର ସମ୍ବିଧାନ ଆମକୁ ଅଧିକାର ଦେଇଛି ବିଭିନ୍ନ ଜାଗାକୁ ଯିବା ପାଇଁ। ସେଥିରେ ବୟକଟ୍ କଥା କହିକିରି ସେ ତାଙ୍କର ହୀନମନ୍ୟତା ପ୍ରକାଶ ନ କରନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ପରିଚୟ, ଆମ ସମସ୍ତଙ୍କର। ଓଡ଼ିଆ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ, ଜଗନ୍ନାଥ କହିଲେ ଓଡ଼ିଆକୁ ବୁଝାଏ। ମୁଁ କେବେ ବିରୋଧ କରିବି ନାହିଁ ଯେ ଜଗନ୍ନାଥ ମନ୍ଦିର ପୃଥିବୀର ବିଭିନ୍ନ କୋଣରେ ହେଇଛି, ବିଭିନ୍ନ ଦେଶରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି। ତେଣୁ ପଶ୍ଚିମବଙ୍ଗର ଦୀଘାରେ, ଯେଉଁଟାକି ମୋ ଭୋଗରାଇ ଅଞ୍ଚଳକୁ ଲାଗିଛି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ହେବାକୁ ମୁଁ ସ୍ୱାଗତ କରୁଛି, ମୁଁ ମନା କରିବି ନାହିଁ। କିନ୍ତୁ ଯେଉଁ କଥା ପଶ୍ଚିମବଙ୍ଗ ସରକାର ଜାଣି ଶୁଣିକି କରିଛନ୍ତି ବୋଲି ମୁଁ ଭାବୁଛି ଯେ ତାକୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ, ଶ୍ରୀକ୍ଷେତ୍ରକୁ ବୁଝାଏ। ସେଠି ଜଗନ୍ନାଥ ମନ୍ଦିର ହେଇପାରିବ, କିନ୍ତୁ ଜଗନ୍ନାଥଙ୍କର ଆଦ୍ୟ ପୀଠ ଯାହାଙ୍କୁ ନେଇକରି ବିଶ୍ୱରେ ଆମର ପରିଚୟ ରହିଛି, ତା ଉପରେ ଇଏ ଗୋଟେ କୁଠାରଘାତ। ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ। ଯିଏ କହୁଛନ୍ତି ସେମାନେ ଜଗନ୍ନାଥଙ୍କର ରୀତିନୀତି ବିଷୟରେ କିଛି ଜାଣନ୍ତି ନାହିଁ ବା ଜଗନ୍ନାଥଙ୍କ ନେଇକରି ସେମାନେ ତାଙ୍କର ଆଉ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଟ୍ରେଣ୍ଡ ଚାଲିଛି କହୁଛନ୍ତି ବୟକଟ୍ ପୁରୀ, ମୁଁ ଭାବୁଛି ସେଥିରେ କତିପୟ ବଙ୍ଗାଳୀ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ବଙ୍ଗାଳୀଙ୍କ ରିପ୍ରେଜେଣ୍ଟ କରୁଛନ୍ତି ବୋଲି ମୁଁ ଭାବୁନାହିଁ କତିପୟ ବଙ୍ଗାଳୀ। କାରଣ ବଙ୍ଗାଳୀମାନେ ମଧ୍ୟ ଜଗନ୍ନାଥ ଧାମ ପୁରୀକୁ ସେମାନେ ଅତି ଭଲପାନ୍ତି ଏବଂ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ ଟୁରିଷ୍ଟ ବଙ୍ଗାଳୀମାନେ ଆସନ୍ତି। ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ସେ କେବଳ ଏଭଳି ଟ୍ରେଣ୍ଡ ଚଳେଇ ପାରିବ ନାହିଁ। ସୋସିଆଲ ମିଡ଼ିଆରେ ଓଡ଼ିଆ ବଙ୍ଗାଳୀ ନିର୍ବିଶେଷରେ କିଛି ଯେଉଁ କହନ୍ତି ଦୁର୍ବୃତ୍ତ ସେମାନେ ଅଛନ୍ତି, ସେମାନେ ଏଇ ପ୍ରକାର କଥା କହିକିରି ଓଡ଼ିଆ ବଙ୍ଗାଳୀ ଭିତରେ ବା ଓଡ଼ିଶା ବେଙ୍ଗଲ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ଦରକାର। ଏବଂ କଲିକତାକୁ ଆମେ ଯିବା, ଦୀଘାକୁ ଆମେ ଯିବା, ସେମାନେ ପୁରୀକୁ ଆସିବେ, ଏଇଟା ଗୋଟେ ଭାରତବର୍ଷର ସମ୍ବିଧାନ ଆମକୁ ଅଧିକାର ଦେଇଛି ବିଭିନ୍ନ ଜାଗାକୁ ଯିବା ପାଇଁ। ସେଥିରେ ବୟକଟ୍ କଥା କହିକିରି ସେ ତାଙ୍କର ହୀନମନ୍ୟତା ପ୍ରକାଶ ନ କରନ୍ତୁ।